ତ ଫାଇନାଲି ଆମେ କାଳିଜାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଛୋଟୁ ଭାଇ କହିଁ କାହିଁ କହିଁ କାହିଁ କହିଁ କାହିଁ ଏଇ ଜାଗା କାଳିଜାଇଙ୍କ ପାଖକୁ ଆଣିବ ବୋଲି ମୁଁ ଜାଣିଥିଲି, ଟିକେ ଟିକେ ମନରେ ଥିଲା। ଯେବେ ଷ୍ଟେସନରେ ଟିକେଟ୍ କାଟିଲା ବାଲୁଗାଁକୁ, ତ ମୁଁ କନଫର୍ମ ହେଇଯାଇଥିଲି। ତ ଫାଇନାଲି ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ବୋଟ୍ଟେ ବୁକ୍ କରିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପିଲାମାନେ ବି ଏମିତି ଆମ ସାଙ୍ଗରେ ଅଛନ୍ତି, ପ୍ରିୟାଂଶୁ, ଜଗନ, ଏପଟେ ମଦନ, ଆଗରେ କାହ୍ନୁ ଭାଇ। ତ ଚାଲନ୍ତୁ ଯିବା। ଭାଇ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛି।
ଦିଟା ଯାକ ମିଶିକି ଯଦି ଯିବେ, 1 5ଟା ଆପଣ 2600ଟା, 9 ନମ୍ବରଟା 1800 ହେଇଯିବ। ତେଣୁ ଆଉ 200 ଟଙ୍କା କାହିଁ ଭୟ କରିବେ? ଜାଣିବ ଆସିବେ ଗୋଟେ ଜାଗା ଦୁଇଟା ଯାକ ମିଶିକି। ହଁ, ନହେଲେ ଯଦି ଖାଲି କାଲିଆଟା ଯିବେ, କାଲି ଆସିଲେ ଆପଣ 1000 ଟଙ୍କା ଦେବେ, 200 ଟଙ୍କା 1000 ଟଙ୍କା। କୁହନ୍ତୁ ନାଁଟା ସାର୍? ବିକାଶ। କୋଉଠୁ ଆସୁଛନ୍ତି ସାର୍? କଟକ। କେତେ ଜଣ ମେମ୍ବର ସାର୍? ସାତ ଜଣ। ଛୋଟ ଛୁଆ ଅଛନ୍ତି? ଦିଅନ୍ତୁ, 1800 ଟଙ୍କା ଦିଅନ୍ତୁ, ଆପଣ ବୁକିଂ ହେଲା ସାର୍। ଛାଡ଼ନ୍ତୁ।
ଗୋଟେ ଲୋକ ଟିକେଟ୍
ଏବେ କାଲି ଚଢ଼େଇବ।
କାହାକୁ ଦବୁ?
ଏଇ ଆଗ ସାର୍ ଯାଆନ୍ତୁ, ବୋର୍ଡ ନମ୍ବର ଏମ୍।
ଆସ ସବୁ ଆସ, ଗ୍ରୁପ ଫଟୋ ଉଠେଇ ଦବା ସେଇଠି। ଦେଖନ୍ତୁ, ଆମେ ଯାଉଛୁ।
ସୋ ଫାଇନାଲି ଆମର ଟିକେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଏଠି ଗୋଟେ ଫଟୋ ନେଇଯିବା, ତାପରେ ଯିବା।
ଗୋଟେ ଗୋଟେ ଫଟୋ ଉଠେଇ ଦିଅ। କଣ ଦିଅ, ଫୋନଟା ଦେ, କାର ଭଲ କ୍ୟାମେରା ଦିଅ।
ସୋ ଫାଇନାଲି ଆମର ବୋଟ୍ ବି ରେଡ଼ି, ଆପଣମାନେ ଦେଖିପାରୁଥିବେ ପଛପଟେ। ତ ଏପଟେ ପ୍ରିୟାଂଶୁ ବି ରେଡ଼ି, ଟିକେଟ୍ ବି ରେଡ଼ି। ତ ଚାଲନ୍ତୁ ଯିବା।
ଜଗା ଫଗା। ଚଲ।
ଚଢ଼ି ପାରୁନ କାହ୍ନୁ ଭାଇ? ଏ ପଡ଼ିବୁ।
ତୁ ତ ଆସୁ ଆସୁ ଏମିତି ହେଲୁ, କ'ଣ ଯିବୁ? ଗୋଡ଼ ଖସିଲା, ଗୋଡ଼ ଖସିଲା। ମୁଁ ତ ଆଇଛି ଗୋଟେ କାଇଁ ଗୋଡ଼।
ପ୍ରିୟାଂଶୁ ଭାଇ, ଲାଇଫ୍ ଜ୍ୟାକେଟଟା ଦେ ଆଗ। ଗୋଟେ ଲାଇଫ୍ ଜ୍ୟାକେଟଟା ଆଣି। ଟିକେଟଟା ରଖ, ଟିକେଟଟା ରଖ, ମୁଁ ଲାଇଫ୍ ଜ୍ୟାକେଟଟା ପିନ୍ଧିବି।
ଟିକେଟ।
ସବୁ ଏ ପଟା ଉପରକୁ ଆସ ହରି।
କୋଉ ପଟା?
ଧର ଧର।
ଟିକେଟ ଦେ କାହା ଗୋଟେ, କିଏ ଗୋଟେ ଭଲ
ଧୀରେ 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 ଧୀରେ। ଆରେ ଭାଇ, କିଛି ପାଣି।
ସୋ ଫାଇନାଲି ଆମ ମେମ୍ବର ମାନେ ବି ରେଡ଼ି ପଛପଟେ, ଆପଣମାନେ ଦେଖିପାରୁଥିବେ। ତ ଏବେ କିଛି ବ୍ୟାକ୍ କ୍ୟାମେରାରେ ସଟ୍ ନେବାକୁ ଚେଷ୍ଟା କରିବା। ସୋ ଫାଇନାଲି ଏବେ ବୋଟ୍ଟି ଷ୍ଟାର୍ଟ ହବ। ଏପଟେ ପିଲାମାନେ ବି, କାହ୍ନୁ ଭାଇ, ମଦନ। ତ ଭାଇ, ବୋଟ୍ ଏବେ ଷ୍ଟାର୍ଟ କରାହବ। ହରି
ଦଶହରା ପୂଜା ହେଇଛି ଅନୁକୂଳ ଆଜି।
ଡଙ୍ଗା ଏବେ ଆସି ଲାଗିଗଲା, ଆପଣମାନେ ଦେଖିପାରୁଥିବେ। ପିଲାମାନେ ବି ରେଡ଼ି ହେଲେଣି।
ମୁଁ ଭାବୁଛି ଡଙ୍ଗାଟା ବାଡ଼େଇ ହେଇଯିବ ତା ପାଇଁ। ନା, ଅଟକେଇ ଦେଲେ ଭାଇ ଆମର। ଇଏ ଦେଖିପାରୁଥିବେ। ଏଇ ଆସ ରେ, ଆସ ଆସ, ଜଣେ ଜଣେ ଆସ। ଏବେ ଭାଇ ଆସିଗଲା ଓହ୍ଲେଇବାର ସମୟ। ଚପଲଟା ଏଠି ରଖିଦେଇ ଯିବା। ବ୍ୟାଗଟା ନେଇକି ଯିବୁ ନା ରଖିକି କ'ଣ ଯିବୁ?
ଭାଇ, ବ୍ୟାଗରେ ନେଇକି ଯିବେ, ରଖିଯିବ।
ଆଉ ଆମେ ରହିବୁ।
ଠିକ ଅଛି, ବ୍ୟାଗ ସବୁ ଏଇ ତଳେ ରଖିଦିଅ।
ଖାଲି ପର୍ସ ମୋବାଇଲ ନେଇକି ପଳାଅ।
ଠିକ ଅଛି, ବ୍ୟାଗଟା ତଳେ ରଖିଦିଅ, ସେଇ କଣରେ ଗୋଟେ।
ବ୍ୟାଗ।
ସେଇଠି ଥାଉ, ପଡ଼ିଥାଉ, ଯାଆନ୍ତୁ ଆପଣ।
ଚାଲ ପ୍ରିୟାଂଶୁ, ଚାଲ, ଚପଲ ଥୋଇ ଦିଅ।
ସେଇଠି ଥାଉ ପୁଅ। ଆମେ ତ
ପ୍ରିୟାଂଶୁ, ପ୍ରିୟାଂଶୁ, ଶୁଣ ବା। ଭାଇ, ଏବେ ସମୟ ଆସିଗଲା ଓହ୍ଲେଇବାର। ଚାଲ ଚାଲ, ସମସ୍ତେ ଚାଲ ଆଗରେ। ତମକୁ ସବୁ ନେଲା ପରେ ମୁଁ ଯିବି ପୁଣି। ତୁ ଭାଇ ଚାଲ ରେ ଭାଇ, ଚାଲ। ମଉସା ଚାଲ ମଉସା। କାନ ଫାଷ୍ଟ ଟାଇମ୍ ଆবার ଚାଲିଲୁ, ଡର ଡରି କ'ଣ ଚାଲିଛୁ? ଫାଇନାଲି ମାଙ୍କ ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ମାଙ୍କ ମନ୍ଦିରଟି।
ଆରେ ବାବା, ଶିଉଳି ଦେଖୁଛ?
ଆପଣମାନେ ଦେଖୁଥିବେ, ଇଏ ହେଲା ମାଙ୍କ ସମ୍ପୂର୍ଣ୍ଣ ମନ୍ଦିରଟି। ଖରା ହିଁ ବହୁତ ଜୋରରେ ହେଉଛି, ତ ଏଠୁ ଆମେ ବେଳାବେଳି ଯିବାର ବି ପ୍ଲାନ୍ ଅଛି। ଏ ହେଉଛି ମାଙ୍କ ମନ୍ଦିର। ଭିତରକୁ ତ ଫୋନ୍ କ୍ୟାମେରା ଆଲାଉ ନାହିଁ। ମନ୍ଦିରଟି ଆପଣମାନଙ୍କୁ ବହୁତ ଭଲ ଭାବେ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପ୍ରତ୍ୟେକଟି କୋଣରୁ ମନ୍ଦିରର ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ତ ମୁଁ ମାଙ୍କ ମନ୍ଦିର ଦେଖିବାକୁ ଚେଷ୍ଟା କଲି, ତ ଭିତରକୁ ଫୋନ୍ କ୍ୟାମେରା ଆଲାଉ ନାହିଁ। ଯାହା ଯେମିତି ହଉ ଦେଖିବା ପାଇଁ ଚେଷ୍ଟା କଲି। ଆସନ୍ତୁ, ଆଉ ବି କିଛି ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଠାରେ ପଥର ଭାସେ।
ପଥର, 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 ପଥର।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ପଥର। ଆପଣ ଦେଖୁଥିବେ, ଏଇଟା ପାଣିରେ ବି ଭାସୁଛି। ତ ଦେଖିବା, ବହୁତ ଜାଗା ବୁଲିବାର ଥିଲା, ବହୁତ କିଛି ଦେଖେଇବାର ଥିଲା ଆପଣମାନଙ୍କୁ। ଏ ତ ଖାଲି ତରତର ହେଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।